14ରେ ବଙ୍ଗୋପସାଗରରେ ଲଘୁଚାପ, 16ରେ ଅବପାତର ରୂପ ନେବାର ସମ୍ଭାବନା। ପ୍ରଭାବରେ 15 ତାରିଖରୁ ଉପକୂଳ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ଆକଳନ। ଆଗାମୀ 3 ଦିନ ଶୁଖିଲା ରହିବ ପାଗ, ରାଜ୍ୟରେ ହାଲୁକା ଶୀତ। କିଏ ହେବେ ରାଜ୍ୟର ପରବର୍ତ୍ତୀ ପୋଲିସ ମହାନିର୍ଦ୍ଦେଶକ? ଡିସେମ୍ବର 31ରେ ସରୁଛି ଡିଜିପି ସୁନୀଲ ବଂଶଲଙ୍କର କାର୍ଯ୍ୟକାଳ। କେନ୍ଦ୍ରକୁ 7 ଆଇପିଏସ୍ଙ୍କର ନାଁ ସୁପାରିଶ। 3 ଜଣଙ୍କ ନାଁ ସର୍ଟଲିଷ୍ଟ ହେବା ପରେ ଜଣକୁ ବାଛିବେ ରାଜ୍ୟ ସରକାର। ଏବଂ ସେମି ପୂର୍ବରୁ ଶେଷ ସ୍ପର୍ଶ। ଆଜି ଅନ୍ତିମ ଲିଗ୍ରେ ବାଙ୍ଗାଲୋରର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଭାରତ ନେଦରଲାଣ୍ଡସ୍ ମୁକାବିଲା। 15ରେ ନ୍ୟୁଜିଲାଣ୍ଡ ସହିତ ସେମିଫାଇନାଲ ଖେଳିବ ରୋହିତ ସେନା। 16ରେ ଲଢ଼ିବେ ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା।